ଛୁଆମାନଙ୍କର ଖାଇବା ଆମର ମାଛ, ଡାଲି, ମାଛ ଭଜା, ଆଉ କ'ଣ ଅଛି? ମସରୁମ୍ ଚିଲି। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି। ତମେ ତ ଗୋଟେ ଜଲ୍ଦି ଖାଅ, ବେଶୀ କଥା କହୁଛ। କିଏ କି ଏ ଦହି ଡାଲରେ? ଆଜି ଆମର ଏତେ ମାଛ ଆସିଛି ଯେ ମୋ ମା ପୁରା ମିତା ଛାଣୁଛି ମାଛ, ମାନେ ଏତେ ମାଛ 10 କିଲୋ। ମା ଝିଅ ପୁରା ଛାଣିବାରେ ବିଜି। ହଁ, ବହୁତ ବଢ଼ିଆ ହେଇଛି। ପୁରା ସଜେଇ ସୁଜା ହେଇକି ଆଇଛି ଆମ ଗାଁ ରାମନବମୀ ଦେଖି।
କଣ?
ମୁଣ୍ଡଟା ଭଲ ହେଇଛି।
ଏ ମାଟିରେ ରଖିଯିବ ହେଟାରେ ଗାଧୁଆ ଘରେ, ଗାଧୁଆ ଘରେ।
ମିତା ପୁରା ଫୁଲ ମେକଅପ୍ରେ ଆଇଛି। କହନି ଗୋ ମା, ସେ ତ ନେଲ ପଲିସି ସୁନ୍ଦର ଲାଗୁଛି।
କଣ ନାଇଁ କହିଲି।
ବାଥରୁମରେ କଣ ଅଛି?
ଭଗବାନ, ଏତେ ଟମାଟୋ, କେତେ ଟମାଟୋ!
ବାଥରୁମରେ ଫଳୁଛି, କେତେ ଖୁସି କହ।
କଲରା ଦେଖିବୁ କେମିତି ଫଳିଛି।
ଆଁ,
କଲରା ପୁଣି ଆଣିଛି ଝୁଡ଼ଙ୍ଗ ମଞ୍ଜିରୁ ବି ପୁଣି।
ମୋ ଫଟୋଟା ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରୁଛି। ଇଏ କେ କାମ ଅଛି କେ ଏଠୁ ଗଲା ଆଜି ଡ୍ୟୁଟି କେତେ ଦିନ ଛୁଟି ଗଲା।
ରୋନି ଖାଇନି ପୁଣି।
ଏଟା ଖାଇବନି।
ରୋନି।
ଇଏ
ରୋନି କିଏ ଖାଉଛ?
ଦହି ଆମ୍ବୁଲ। ମୋ ବାପା ଏଠି ଖାଉଛନ୍ତି ଭାତ, ମାଛ ସବୁ ଖାଇବା। ଆଜି ନାତି ନାତୁଣୀ ଆସିଲା, ବାପା ବହୁତ ଖୁସି।
ମୋ ମାଇଁ କେତେ ଆଣୁଛି ମୁଁ ଯିବି ଗୋ ମାଉସୀ।
କାର ପେଣ୍ଟେ ରାଉଣ୍ଡ ପରେ ଥିବ ଅଛି। ମୋ ବଡ଼ ଅପା, ଅପା ହାଏ କରିଦେଲୁ। କୃଷ୍ଣଙ୍କ ଗୋଟେ ଗୀତଟା ଗାଇବୁ ହେଲା। ଏଇ ନାହିଁ, ଯେତେବେଳେ ବସିଥିବୁ। ଏଠି ହବ ଆମର ଦହି ବାଇ, ସରି, ଦହି ଆମ୍ବୁଲ। ଏଠି ହବ ଦହି ଆମ୍ବୁଲ।
ସେ ଖାଇଲାଣି କି? ଅଳ୍ପ ଖାଇଲାଣି।
ହଁ, ସବୁ ଖାଇଲେଣି। ଏଠି ମଣ୍ଡା ପିଠା ସିଝା, ବାଇଗଣ ଛୁଙ୍କ ହବ। ମୁଁ ଛୁଙ୍କ ଦେଇ ସାରି ଦେଖେଇବି ଦହି ବାଇଗଣ କେମିତି ହଉଛି। ଦହି ଖଟା ରେଡ଼ି ହେଇଗଲା, ଦହି ଆମ୍ବୁଲ ଖଟା ରେଡ଼ି। ଦେଖନ୍ତୁ, ଦହି ଆମ୍ବୁଲ ଖଟା ରେଡ଼ି ପୁରା ହେଇଗଲା, କେତେ ସୁନ୍ଦର ହେଇଛି। ବହୁତ ଟେଷ୍ଟି ଲାଗିବ ଦହି ଖଟା, ଦହି ଆମ୍ବୁଲ ଦହି ଖଟା। ମନେ ପଡୁନି ଲୋ ମିତା। ଏବେ ସମସ୍ତେ ଖାଇସାରିଲାଣି, ଆମେ ଆସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଖାଇବା ଆଜି ଏମିତି ସବୁ ହେଇଛି। ଆଉ ଆମେ ତ ଆଜି ଆମିଷ ନାହିଁ, କିନ୍ତୁ ଆମେ ସାଧା ଉପରେ। ଆଉ ଦେଖନ୍ତୁ, ମାନେ ଦହି ଖଟାଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏବେ ଖାଇ ପିଇ ସାରିକି ଏବେ ଶୋଇବୁ, ଟିକେ ରେଷ୍ଟ ନେବୁ। ତାପରେ ପୁଣି ସନ୍ଧ୍ୟା ପାଇଁ ଆଜି ମାନେ ହବ ରୋଷେଇ। ଆଉ ସବୁ ମାନେ ଗେଷ୍ଟ ଆସିବେ ରାତିରେ, ସମସ୍ତେ କୁଣିଆ ଆସିବେ। ଆଉ ଏତେ ଖରା, ଏତେ ଗରମ ଲାଗୁଛି। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଫୁଲ ଗଛ ଲଗେଇଛି। କେତେ ସୁନ୍ଦର ମୋ ମା ଫୁଲ ଗଛ ଲଗେଇଛି, ବହୁତ ସୁନ୍ଦର, ଏତେ ଫୁଲ ଫୁଟୁଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ମୋ ମା ସବୁ ଲଗେଇଛି ଗଛ। କେତେ ସୁନ୍ଦର, ଘରକୁ ସୁନ୍ଦର ଦେଖାଯାଉଛି ଫୁଲଟା। ଦେଖ, କେତେ ସୁନ୍ଦର ପୁରା ଲଗେଇଛି ଫୁଲ ଗଛ। ଦେଖ, କେତେ ସୁନ୍ଦର ଫୁଲ ଗଛ ଲଗେଇଛି, ବହୁତ ହିଁ ଫୁଲ ଫୁଟିଛି। ଗଛଟା ଟିକେ ନଇଁ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ ଗଛ, ମଧୁମାଳତୀ। ଏଠି ମନି ପ୍ଲାଣ୍ଟ ଲାଗିଛି। ଏଠି ଦେଖନ୍ତୁ, ଘର ସାମ୍ନାରେ ମନି ପ୍ଲାଣ୍ଟ ଲାଗିଛି, କେତେ ସୁନ୍ଦର ଲାଗୁଛି ପୁରା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଯାଉଛି, ଆଉ ଗୋଟେ ସୁନ୍ଦର ଜିନିଷ, ଆଉ କେହି ବି ଦେଖିନଥିବେ। ଆଉ ଏତେ ଗରମରେ ଝାଳ ବି ବାହାରିକି ବାପରେ ରହିହେଉନି, ଏତେ ଗରମ ହେଉଛି। ଆଉ ସନ୍ଧ୍ୟାରେ ତ ପ୍ରସେସନ୍ ବାହାରିବ, ଦେଖିଯିବୁ ଯାତ୍ରା ପଡ଼ାକୁ। ଆଉ ଚାଲନ୍ତୁ ଦେଖେଇଦେବି ଆମର ବାଥରୁମରେ କ'ଣ ଅଛି। ମାନେ ଦେଖିଲେ ବିଶ୍ୱାସ କରିପାରିବେନି, କାହିଁକିନା ବାଥରୁମରେ ଏବେ କେହି ସବୁ ଦୁଇଟା ବାଥରୁମ୍, ଆଉ ସେଥିପାଇଁ ବାହାରେ ଗୋଟେ ବାଥରୁମରେ ଗାଧଉଛନ୍ତି, ଆଉ ଗୋଟେ ବାଥରୁମରେ ମୁଁ ଦେଖେଇ ଦେଉଛି ସବୁ କ'ଣ ରଖାଯାଇଛି। ଆଉ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବାଥରୁମରେ ଦେଖନ୍ତୁ, ବାଥରୁମରେ ଆମର କେମିତି ଟମାଟୋ ଗଦା ହେଇଛି। ଟମାଟୋ ସବୁ ତୋଳି ଆଣିକି ସବୁ ରଖାହେଇଛି, କାହିଁକିନା ଟମାଟୋ ସବୁ ବିକ୍ରି ହେବ, ଆଉ ସେଥିପାଇଁ ସବୁ ବାଥରୁମରେ ରଖିଦିଆଯାଇଛି ଟମାଟୋ। କାହିଁକିନା ବାଥରୁମରେ ରଖିଲେ ଉପରେ ଟାଙ୍କି ଅଛି, ସେଥିପାଇଁ ଥଣ୍ଡା ରହିବ। ଆଉ ମାନେ ଉପରେ ଟାଙ୍କି ଅଛି, ମାନେ ଖରାଦିନ ତ ଶୀଘ୍ର ପଚିବନି, ସେଥିପାଇଁ ବାଥରୁମରେ ରଖିଦିଆଯାଇଛି। ଦେଖନ୍ତୁ, ସବୁ ବାଥରୁମରେ ରଖିକି କେମିତି କେତେ ବଡ଼ ବଡ଼ ଟମାଟୋ। ଦେଖନ୍ତୁ କେମିତି ବାଥରୁମରେ ସବୁ ଟମାଟୋ ଗଦା ହେଇଛି, ଆଉ ମାନେ ଫ୍ରେଶ୍ ଫ୍ରେଶ୍ ପୁରା ସବୁ ବିକ୍ରି ହେବ। କାଲି ହାଟ ଅଛି ଆଉ ବିକ୍ରି ହେବ। ଦେଖନ୍ତୁ, ମୁଁ ଦେଖିକି ଫାଷ୍ଟ ମାନେ ବହୁତ ମାନେ ଗରମରେ କିଛି କହିହେବନି। ଆଉ ଦେଖି ନିଅନ୍ତୁ ଟମାଟୋ ଆମର କେମିତି ବାଡ଼ିରେ ଟମାଟୋ। ହାଏ ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ, ଆଉ ହାପି ରାମନବମୀ ଆଜି, ଆଉ ଶ୍ରୀରାମନବମୀ। ଆଉ ଚାଲନ୍ତୁ, ଏବେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ନା ଇଭିନିଂ ଟାଇମ୍ରେ। ଆଉ ଚାଲନ୍ତୁ ଦେଖିବା ଆଉ ଆଜି ଘରକୁ କିଏ କିଏ ଆସୁଛନ୍ତି ଆଉ ଘରେ କ'ଣ ହେଉଛି। ଆପଣ ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ସବୁ ଚାଲିଛି ଆଉ କ'ଣ ହେଉଛି। ଆଜି ତ ବାପ ଘରେ ଅଛୁ ଯେହେତୁ ବହୁତ ଖୁସି। ଆଉ ଚାଲନ୍ତୁ ଦେଖିବା, ଆଜି ଆମ ସାନ ଭାଇ ଲସି ତିଆରି କଲାଣି, ଆଉ ଲସିଟା କେମିତି ତିଆରି କରିଛି ଚାଲନ୍ତୁ ଦେଖିବା। ଆଉ ସେ ଏବେ ଲସି ତିଆରି କରିବାରେ ପୁରା ଲାଗି ପଡ଼ିଛି। ଆଉ ସମସ୍ତେ ଘରେ ଅଛନ୍ତି, ମୁଁ ବାହାରେ ଅଛି, କାହିଁକିନା ସେମାନେ ସବୁ ଗୀତ ଫିତ ବଜାଇକି ଗୋଟେ ଚଲେଇଛନ୍ତି, ସେଥିପାଇଁ କପିରାଇଟ୍ ଲାଗିବ ବୋଲି ମୁଁ ବାହାରେ ଆସିକି କଥା ହେଉଛି। ଆଉ ଚାଲନ୍ତୁ ଦେଖିବା ଫାଷ୍ଟ ଆଉ କେମିତି ହେଉଛି ସରି ମାନେ ଲସି ତିଆରି। ଖରାଦିନ ତ ଲସି ପିଇବା ପାଇଁ ବହୁତ ମଜା ଲାଗେ। ଚାଲନ୍ତୁ ଦେଖିବା କେମିତି ଲସି ତିଆରି ହେଉଛି, ମୋ ସାନ ଭାଇ କେମିତି କରୁଛି। ଆଉ ହଁ ସାର୍, ମୋ ଚ୍ୟାନେଲ୍ ଯିଏ ଫାଷ୍ଟ ଲାଇକ୍ ଅନୁସାରେ ସବସ୍କ୍ରାଇବ୍ କରିଦେବେ କହିଦେଉଛି। ଆଉ ଚାଲନ୍ତୁ ଦେଖିବା ଲସି। ଏ ଲସି କି ଦହି ପାଣି ଭଗବାନ,
ଏଇ ନଡ଼ିଆ ନା କାଜୁ ତ ସବୁ ନଡ଼ିଆ ଥିଲା, ସବୁ ଅଣା ହେଇଥିଲା ଯେ
ନଡ଼ିଆ କୁଡ଼ା କାଇଁ ଯେ କାଜୁ ମା ଦାଢ଼ିରା
ତେଲ ଖାମୁ
ସିଝାରେ କରିବା
ପୁଣି
ଏଟା ଚୁନଟା
ଦହି ପାଣି ଲସି।
ବର୍ତ୍ତମାନ ଶାଶୁ ନେଇ
କାଳିଆ ବାପା
ଲଙ୍କାଟା ଟିକେ।
ଲଙ୍କା
ଲଙ୍କା ଧନିଆ ପତ୍ର ଦେ ଦେଖି, ଧନିଆ ପତ୍ର କି ପୁଦିନା ପତ୍ର ଦଉନି।
କେଡ଼ା ଇଏ ଲସିଟା
କି ଲସି?
ଲୋକ କିଏ ହବନି କି?
ତମ ଆର ମାମୁକୁ ନେଲେ ଦେଇଦବ, ତମ ମାମୁକୁ, ବଡ ମାମୁକୁ।
ପୁରା ଏମିତି ଫେଣ୍ଟ ହବ।
ମେସିନ୍ ଲଗାଉଛି ବୋଧେ, ଫେଣ୍ଟ ହବ ଯେମିତି
ଆଉ ଟିକେ ଦିଅ।
ବରଫ ଦେଲେ ଫେଣ୍ଟ ହବ।
ବରଫ ଦେଲେ ଫେଣ୍ଟ ହୁଏ।
ଏଇ ଯୋଉ ହଁ ବରଫ
ଦିଅ, ଢାଳୁନ ପରେ ଘୁରିବ।
ସେଠି ଆସ।
କିଏ ଦିଟା ଯାକ ଏ ବଡ଼ ଟସଲାଟେ କଲାନି, ହେଇଥିରେ କରୁ।
ଦେଖ ତ ପେଣ୍ଟ ହେଇସାରିଲାନି,
ହଁ,
ପକେଇଲୁ ନା କେତେ
ମିଠା ଆଉ କି ଦେଖିଲୁ ମିଠା ଆଉ।
ତଳେ ହଁ ହେଇଟା ଦବା ହେଇଟା ହଁ ଆଉ ତାକୁ ପଠା।
ବଢି। ମୁଁ ପିଇ ଦଉଛି ପୁରା ଲସି, ପ୍ଲେନ୍ ପ୍ଲେନ୍ ଲସି, କିଛି ମାନେ ପଡ଼ିନି, ଯାହା ଯେମିତି ଲସିରେ ପଡ଼େ ଏମିତି ଖାଲି ପ୍ଲେନ୍। ଆଉ ବହୁତ ଟେଷ୍ଟି ଟେଷ୍ଟି ଲସି, କିଛି ନଡ଼ିଆ କୁଡ଼ା ପଡ଼ିନି, କିନ୍ତୁ ପ୍ଲେନ୍ ଲସି ବହୁତ ହିଁ ବଢ଼ିଆ ଲାଗୁଛି। ଲସି ବହୁତ ସୁନ୍ଦର, ଟେଷ୍ଟି ଟେଷ୍ଟି। ହଉ ପିଇଦିଏ, ତାପରେ ଦେଖା ହଉଛି। ହଁ ବୋଲେ ଏତେ କାମ କରୁଛି ଯେ।
ସେ କହୁଥିଲି ଟିକେ ଆହାଟା ଟିକେ ତ
ହଁ,
ଏଇ ଏଇ ପାଗଳ ହଉଛୁ କି? ବାଡି ଆସି। ଏଠି ବରା ହବ, ବରା ପାଇଁ ସବୁ ରେଡ଼ି ହେଇଯାଇଛି ମସଲା, ଆଉ ଏଠି ଛତୁ ପନିର ସବୁ ହବ, ଆଉ ସବୁ ରୋଷେଇ ପାଇଁ ଆରମ୍ଭ ହେଲାଣି। ଆଉ ଫାଷ୍ଟ ହବ ବରା, ତାପରେ ଯେଉଁ କାମ ଏଠି କାଲିକି ହବ ଦହିବରା।
ପରିବାର ଏଇ ପେନସିଲ।
ଟେଷ୍ଟି ଟେଷ୍ଟି ଖାଇବା। ଅଦାଟା ଆଉ ଟିକେ ଛେଚା ହେଇଥିଲେ ଏବେ ସେଇଟା ବଡ଼ ଅଛି ଯେ କାମୁଡ଼ି ଦବ ରହିଯିବ ତା ପାଟିରେ।
ଲଙ୍କାରା ଦେଖିଲ ମା, ଛୁଆରାକୁ ପଡ଼ିବ ଦେଖିଲ।
ଲଙ୍କା ବେଶୀ କ'ଣ ପାଇଁ ପକେଇଲ, ଛୁଆମାନେ ଖାଇବେ। ଏଠି ପପି ତାର ଛତୁ କାଟୁଛି, ସେଇ ପନିକିରେ ମୁଁ କାଟି ପାରିଲିନି, ମୁଁ ପନିର କାଟିବି।
ଏଇଠି ଏଇ ଗ୍ଲାସ ଅଛି, ଏଇ ଗ୍ଲାସ
ମୋତେ ଛୁରୀଟା ଦେଇଦିଅ, ନହେଲେ ପନିର ଦେ। କ'ଣ ଏଇଟା ଦେବୁ?
ପାଣି।
ପାଣି ସୁପ୍ ପିଇବା, ସୁପ୍ କରିକିନା। ବରା ଛଣା ଯିବା ପାଇଁ ତେଲ କଡ଼େଇ ବସିସାରିଲାଣି, ଆଉ ବରା ଛଣା ଯିବ ସେଠି। ମିତା ଛାଣିବେ ବରା,
ଧନିଆ ପତ୍ର ଦେଇଯିବ ବସି।
ମିତାର ଫେମସ୍ ନାଇଁ କି?
ହାତ ତିଆରି ବରା। ସାଇଡ଼ରେ କାହାରେ ରଖିବୁ କି ବରା ଛାଣିଲେ
ଗୋଟେ ପେପର ଅଛି କି? ଏ ଯୋଉ ରୁଲ ଅଛି ଟିଭି।
ପେପର। ମୋ ମା ଆଜି କିଛି କରେଇ ଦଉନି ଝିଅମାନଙ୍କୁ କାମ।
ଅଦା ଦେଲୁ କି?
ଆଉ ସେ
ଅଦା ଛେଚା ଦେନେ ତୁ ଖାଲି ପିଆଜ ଟିକେ ମାଛ ଛଡ଼େଇକି ମସଲା।
ଆଉ ନାଇଁ ମସଲା କି ରସୁଣ ତ ଛଡେଇ ଦେଇଥିଲି।
ଗୁଡ଼ ଦରଜ ଯୋଗୁ ମା ବାନ୍ଧିଛି। ଏଟା କଣ କି?
ହଉ, ତୁ ଯା, ତୋର କିଛି କରିବା ଦରକାର ନାହିଁ, ଆମେ ଆମର ରୋଷେଇ କରିବୁ, ତମେ ଟିକେ ହେଇଯାଅ।
ନାଇଁ ନାଇଁ, ଦେ ଖାଲି ଦେ। ତମେ ରୋଷେଇ କରିବ, ଦେଇଛି ଆଣିଦେବି।
ତୁ ଜାନି, ତୁ କରନି।
ଦେ, ମୁଁ ବରାଟା ଖାଲି ଦେ।
ମୋ ମା କିଛି କରେଇ ଦଉନି ଝିଅମାନଙ୍କୁ।
ବରା ସାଇଜ ଦେ।
ମୋର ସାଇଜ ହଉନି ତ ଛାଣିଦବ ରାତି କଦି ଭଲ ବଇକି ନା କିରା ଯାଅ କିରା ଖାଉ କାମ ତ ଗାଇକି ଦେବେ ଟିକେ।
ହଁ,
ନାଇଁ ଭାଇକି ମୁଁ ଦେବି, ତମେ ଦେଇଯାଅ।
ଯା ଛାଣିବୁ ଯା ଲୋ।
ଏଇଟା କରୁନୁ, କରୁନୁ ସେ କହିଦେବେ ତ ପଳେଇବେ।
ମୋ ମା ବାହାରିଲା ବରା ଛାଣିବା ପାଇଁ।
ସେଟା କରୁନୁ, ଆଉ ବରାତି କର।
ନେଲ୍ ପଲିସ୍ ଲଗେଇନି, ସେଥିପାଇଁ ମୁଁ ନେଲ୍ ପଲିସ୍ ଲଗାଉଛି। ମୋ ମା ଏଠି ବରା କରୁଛି, ମୋ ମା ହାତ ତିଆରି ବରା।
କାଣ୍ଡୁ ହେଉ କଳୁ ହଉ ବୋହୁ ଆଉ
ହଁ, କାଣ୍ଡୁଇ ହଉ ଯାହା ହଉ, ଗୋଟେ କିନ୍ତୁ ବୋହୁ ବରା ଦେଖନ୍ତୁ କେତେ ସୁନ୍ଦର ବରା କରୁଛି।
ତମେ ପୁଣି ଆଉ ଦେଇପାରିବ
ଆମେ ଫୁଟାଣ ଭୋଗ ବି ଖାଇବୁ ମାଉସୀ, କିଛି ନାହିଁ।
ଏ ମା ବ୍ରତ ଥରେ ହେଲା ମୋ ବାହାଘର ତ ଆଉ ଦବୁନି ବାହାଘର ହେଲା ପରେ କିଏ ମତେ ଦବନି ଆଉ।
ବରା
ଆଉ ପିଲା ହେଲା ଏଠି ତତେ ଦିଆଯିବନି ଆଉ ଟିକେ କାମ। ମୋ ଭାଇ ସବୁ କରିଦବ। ମୋ ଭାଇ ଏଇନା ବାହାଘର ବୋଲି ରୋଷେଇ ସେ କିଛି କରିଦେବନି, ସବୁ କରିବ ସେ ନିଜେ, ବାଢ଼ି ଦେବ ଆଣିକି ସବୁ। ହଁ, ଫ୍ରିଜଟା ଦଉଛି ସାଧୁ ଆଣିଥିବୁ
ହେଲା ମୋ ମାର ଟେଷ୍ଟି ଟେଷ୍ଟି ବରା ହେଇଗଲା।
ଦେ ଆମ୍ବୁଲ ବସା ହବ।
ତୁ ମା ଦୋକାନରେ ଦଉନୁ,
ରଖିବା।
ମା ଝିଅକୁ ତ ଦୋକାନ
ରଖିବା ପାଇଁ ବିକିବେ। ମିଠା ପନିର କାଟୁଛି ଏଠି, ଆଉ ପପି କରୁଛି ବରା। ସରି, ପପି ଏଠି ଆଳୁ ମଟର ତରକାରୀ ହବ ସେ କରୁଛି। ଶାଶୁ ବୋହୂ ରୋଷେଇରେ ପୁରା ବ୍ୟସ୍ତ। ଏଠି ତେଲ, ଏଠି ମସଲା ସବୁ ସେ କରିସାରିଲାଣି। ଆଉ ଏଠି ହବ ଆଳୁ ମଟର ତରକାରୀ ଝୋଳ। ନେ ଖାଏ ବରା, ବରା ମିଠା।
ଭଲ ଆରଟା ଫିଟି ଯାଉଛି ଆରଟା।
200 300 ଖାଉ ଫିଟିବତି।
ହଁ,
ପନିର ଛଣା ଚାଲିଛି ଏଠି, ପନିର ଅଛି। ଏତିକି ଲାଲି ଦେଖିଲୁ ପପି, ଆହୁରି କିଏ ଲୋ? ଏ
କିଏ ପଇସା ଦେଇଛି?
ପଡ଼ିବ ମୋ ମୁହଁ ୟାକୁ ଦୂରେଇ।
ବେଗେ ଖାଇଦେଲେ ବାହାରିନା ଯାଅ। ବରା ଖାଇବ କି?
ବରା, ହଁ ବରା ଦିଅ।
ଆର ପଟେ ପାଣିରେ ଦେ, ପାଣିରେ।
ଏଇଠି ନାଇଁ।
ଆଉ ଟିକେ ଲାଲ କଲେ ବି ଚଳିବ।
ବାବା କାଲି ଭେଣ୍ଡି ଦେଇନି
ଏତିକିଟା ଭଲ, ବେଶୀ ହାର୍ଡ ହେଲା।
ଆଉ ଭାଣିଜୀ କି ତା ଝିଅକୁ କହିଲି ଭେଣ୍ଡି ଯୋଡ଼େ ଧରନା, କାଲିକି ଯିବ ଯେ ପଇସା ସବୁ ଆଣିବ ଏଥିରେ।
ମୋ ପୁଅ ଡବାଟେ କରିବ ଆଉ ବେକରେ ଉଳେଇଥିବ।
ହଁ, ଏଠି ବାହାରି ସାରିଲାଣି ସବୁ। ହାଇ କରିଦେଲୁ ମାମା। ଆଜି କଣ ହଉଛି?
ଆଜି।
ଡିଜେ ବାଜିବ ଯେ କଣ ହଉଛି ଜାଣିନୁ? କଣ ହବ ଜାଣିନି। ବାହାରିକି ଗଲାଣି। ଆଉ ଏଠି ରିଧିମା ଆମର ବାହାରି ସାରିଲାଣି। ଆଜି ରାଗିଛି କଣ ପାଇଁ? ଏନି ପାଇଁ, ଏନି ଭଳି ଡ୍ରେସଟା ମୁଁ ଆଣିନି, ଛାଡ଼ି ଆସିଛି, ସେଥିପାଇଁ ମୋ ମାମା ରାଗିଛି। ତା ପାଇଁ ହଉ ଯାତ୍ରାରୁ କିଣିଦେବା ହେଲା। ହଉ କିଣିଦେବେ ହେଇଭଳି ଡ୍ରେସଟା ତ। ହଁ, ପୁରା ହେଇଭଳି। ହଉ କିଣିଦେବା। ଆଉ ହଉ କିଣିଦେବି ମୁଁ ମୋ ସୁନା ମାମା ପାଇଁ। ହଉ ଆଇଠି ପିନ୍ଧିଦେବା। ଆ ଜଲ୍ଦି ଆ। ସବୁ ବାହାରି ପଡ଼ିଲେ ଯାତ୍ରା ପାଇଁ, ରେଡି ରେଡି। ଟାଟା ବାବା କରିଦେଲୁ, ଟାଟା କରିଦେ। ପାଗଳଟା।